ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ସ୍ତ୍ରୀ ଚରିତ୍ରହୀନ ହୋଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ପୁରୁଷ ଚରିତ୍ରହୀନ ହୋଇନଥାଏ। ଗୋଟିଏ ଥର ଗୋଟିଏ ଯୋଗୀ ଗାଁକୁ ଗଲେ। ସେଠାରେ ଗୋଟିଏ ସ୍ତ୍ରୀ ତାଙ୍କ ପାଖକୁ ଆସିଲା ଆଉ କହିଲା, ଆପଣ ତ କୌଣସି ରାଜକୁମାର ଲାଗୁଛନ୍ତି। କଣ ମୁଁ ଜାଣିପାରିବି କି ଆପଣଙ୍କର ଏତେ ସୁନ୍ଦର ଯୁବା ଅବସ୍ଥାରେ ଗେରୁଆ ବସ୍ତ୍ର ପିନ୍ଧିବାର କାରଣ କଣ? ଯୋଗୀ ଶାନ୍ତ ସରଳ ଭାବେ ଉତ୍ତର ଦେଲେ,
ତିନୋଟି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ସନ୍ନ୍ୟାସ ଧାରଣ କରିଛି।
ଯୋଗୀ କହିଲେ,
ଆମର ଏହି ଶରୀର ଯାହା ଯୁବ ଅବସ୍ଥାରେ ଆକର୍ଷିତ ଅର୍ଥାତ୍ ସୁନ୍ଦର ହୋଇଥାଏ, ଏହି ଶରୀରର ବୃଦ୍ଧ ଅର୍ଥାତ୍ ବୁଢ଼ା ହେବା, ତାପରେ ବିମାର ଆଉ ଶେଷରେ ମୃତ୍ୟୁମୁଖକୁ ଚାଲିଯିବା। ମୋତେ ବୃଦ୍ଧାବସ୍ଥା, ବିମାର, ମୃତ୍ୟୁର କାରଣ ଜ୍ଞାନ ପ୍ରାପ୍ତ କରିବାର ଅଛି।
ଯୋଗୀର ବିଚାରରେ ପ୍ରଭାବିତ ହୋଇକି ସେହି ସ୍ତ୍ରୀ ତାଙ୍କୁ ଭୋଜନ କରାଇବା ପାଇଁ ନିଜ ଘରକୁ ଆମନ୍ତ୍ରଣ କଲା। ଶୀଘ୍ର ହିଁ ଏହି କଥା ପୁରା ଗାଁରେ ପ୍ରଚାର ହୋଇଗଲା। ଗାଁର ସବୁ ଲୋକମାନେ ଯୋଗୀ ପାଖକୁ ଗଲେ। ସେମାନେ ତାଙ୍କୁ ଅଭିଯୋଗ କଲେ କି
ଆପଣ ଏହି ସ୍ତ୍ରୀର ଘରକୁ ଭୋଜନ କରିବା ପାଇଁ ଯାଆନ୍ତୁ ନାହିଁ, କାରଣ ସେ ଗୋଟେ ଚରିତ୍ରହୀନ ସ୍ତ୍ରୀ।
ଏହା ଶୁଣିକି ଯୋଗୀ ଗାଁର ମୁଖିଆକୁ ପଚାରିଲେ,
କ'ଣ ଆପଣ ବି ମାନନ୍ତି କି ସେ ସ୍ତ୍ରୀ ଗୋଟିଏ ଚରିତ୍ରହୀନ?
ମୁଖିଆ କହିଲା,
ମୁଁ ଶପଥ ନେଇକି ଆଉ ପୁରା ବିଶ୍ୱାସର ସହିତ କହୁଛି କି ସେ ପୁରା ଚରିତ୍ରହୀନ ସ୍ତ୍ରୀ, ଆଉ ଆପଣ ସେଇ ସ୍ତ୍ରୀର ଘରକୁ ନଗଲେ ହିଁ ଭଲ ହେବ।
ସେତେବେଳେ ଯୋଗୀ ଗାଁ ମୁଖିଆର ଡାହାଣ ହାତ ଧରିଲେ ଆଉ ତାକୁ ବାମ ହାତରେ ତାଳି ବଜେଇବା ପାଇଁ କହିଲେ। ତ ମୁଖିଆ କହିଲା,
ମୁଁ ଗୋଟିଏ ହାତରେ ତାଳି ବଜେଇ ପାରିବି ନାହିଁ, କାରଣ ମୋର ଅନ୍ୟ ହାତଟି ଆପଣ ଧରିଛନ୍ତି।
ସେତେବେଳେ ଯୋଗୀ କହିଲେ,
ଏହି ପ୍ରକାର ଏହି ସ୍ତ୍ରୀ ସ୍ୱୟଂ ଚରିତ୍ରହୀନ କେମିତି ହୋଇପାରିବ, ଯେ ପର୍ଯ୍ୟନ୍ତ ଏ ଗାଁର ପୁରୁଷମାନେ ଚରିତ୍ରହୀନ ହୋଇନଥିବେ? ଯଦି ଗାଁର ସବୁ ପୁରୁଷ ଭଲ ହୋଇଥାନ୍ତେ ତ ଏହି ନାରୀ ଏମିତି ହୋଇନଥାନ୍ତା। ସେଥିପାଇଁ ୟାର ଚରିତ୍ରହୀନ ପାଇଁ ଏଠାକାର ପୁରୁଷମାନେ ହିଁ ଦାୟୀ।
ଏହା ଶୁଣିକି ଗାଁର ଲୋକମାନେ ଲଜ୍ଜିତ ହୋଇଗଲେ। ବନ୍ଧୁମାନେ, ଏହି କାହାଣୀର ଅର୍ଥ ଏହା କି ଯେଉଁ ପ୍ରକାରରେ ତାଳି ଗୋଟିଏ ହାତରେ କେବେ ବି ବାଜି ପାରିବ ନାହିଁ, ଠିକ୍ ସେହିପରିକା ସ୍ତ୍ରୀ କେବେ ବି ଏକୁଟିଆ ଚରିତ୍ରହୀନ ହୋଇପାରିବ ନାହିଁ। ବନ୍ଧୁମାନେ, ଭଲ ଚିନ୍ତାଧାରାରେ ହିଁ ନିଜ ଘରର ଆଉ ଦେଶର ବିକାଶ ହୋଇପାରିବ।